ହରାଇ ଠୋ ଠୋ ହୋଇ ହସୁଛନ୍ତି ମୋଦି। ମମତାଙ୍କୁ ଝଟକା ଦେଇ ଜିତିଗଲେଣି 150ରୁ ଅଧିକ ସିଟ୍। ମୁହଁମାଡ଼ି ତଳେ ପଡୁଛି ଟିଏମସି। ଗୋଟେ ପରେ ଗୋଟେ ସିଟ୍କୁ ହାତେଇ ଜିତି ଯାଉଛି ବିଜେପି। ହଁ ଆଜ୍ଞା, ଭୋଟ ଗଣତି ପରେ ଏବେ ମମତାଙ୍କୁ ଲାଗିଛି ବଡ଼ ଝଟକା। ପଶ୍ଚିମବଙ୍ଗରେ ଦ୍ରୁତ ଗତିରେ ଆଗକୁ ବଢି ଚାଲୁଛି ବିଜେପି। ଆରମ୍ଭରୁ ହିଁ ଟିଏମସି ପରାଜୟ ହେଉଛି। ହାତରୁ ଚାଲି ଯାଉଛି ଗୋଟେ ପରେ ଗୋଟେ ସିଟ୍। ଆଉ ମମତାଙ୍କୁ ହରାଇ ଟ୍ରେଣ୍ଡ ଉପରେ ରହୁଛନ୍ତି ମୋଦି, ଯାହାକୁ ଦେଖି ମମତାଙ୍କର ଟେନସନ ବଢିଥିବା ବେଳେ ଠୋ ଠୋ ହୋଇ ହସୁଛନ୍ତି ମୋଦି। ପୂର୍ବରୁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଆଉ ଏବେ ତାହା ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। କାରଣ ପଶ୍ଚିମବଙ୍ଗରେ ମ୍ୟାଜିକ ନମ୍ବର ପାର କଲାଣି ବିଜେପି, ଯାହାକୁ ଦେଖି ଏବେଠାରୁ ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ଓଡ଼ିଶା ପରେ ପଶ୍ଚିମବଙ୍ଗରେ ବି ଦେଖାଗଲାଣି ମୋଦିଙ୍କ କ୍ରେଜ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବାକୁ ନେଇ ଏବେଠାରୁ ହିଁ ଚାଲିଲାଣି ସେଲିବ୍ରେସନ। ମୋଦି ମୋଦି ନାରାରେ କମ୍ପି ଉଠୁଛି ଏବେ ପଶ୍ଚିମବଙ୍ଗ। କାରଣ ମମତାଙ୍କ 15 ବର୍ଷର ଶାସନର ଏବେ ପଡୁଛି ପୂର୍ଣ୍ଣଚ୍ଛେଦ, ଯାହା ଭୋଟ ଗଣତି ପରେ ଏବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ଟିଏମସିକୁ ତଳେ ପକାଇ ଆଗକୁ ବଢି ଚାଲୁଛି ବିଜେପି। ସେପଟେ ମମତା ଦିଦିଙ୍କୁ ପଛରେ ପକାଇ ନନ୍ଦୀଗ୍ରାମ ଏବଂ ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀ ଆଗରେ ରହିଛନ୍ତି। ଆଉ ଗୋଟେ ପରେ ଗୋଟେ ସିଟ୍ରେ ଦିଦି ପଛକୁ ଫେରିବା ପରେ ବଢି ଯାଇଛି ଏବେ ଟେନସନ। କାରଣ ହାରିଯିବାର ଭୟ ଏବେ ମମତାଙ୍କୁ ଘାରିଲାଣି। ଓଡ଼ିଶା ପରେ ପଶ୍ଚିମବଙ୍ଗରେ ମୋଦି ସରକାର ଗଠନ କରିବାକୁ ନେଇ ଲାଗିଗଲାଣି କ୍ରେଜ୍। କାରଣ ପଶ୍ଚିମବଙ୍ଗରେ ଚାଲିଛି ଭୋଟ ଗଣତି, ଆଉ ବିଜେପି ରାଜ୍ୟରେ ଏବେ ସୁଦ୍ଧା ଆଗରେ ରହିଛି, ଯେଉଁଥିରେ ଏବେ ପର୍ଯ୍ୟନ୍ତ 150 ସିଟ୍ରୁ ଆଗରେ ରହିଛି ବିଜେପି, ଆଉ 110ରେ ଧୀମା ଗତିରେ ଚାଲିଛି ଟିଏମସି, ଯାହାକୁ ନେଇ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ହାରିବାର ସମ୍ଭାବନା ବଢି ବଢି ଚାଲିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବିଜେପି ଏବେ ସୁଦ୍ଧା ଟିଏମସି ଠାରୁ ଆଗରେ ରହିଛି, ଯାହା ବିଜେପି ଶିବିରରେ ଉତ୍ସାହ ଭରି ଦେଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ପଶ୍ଚିମବଙ୍ଗ ଗସ୍ତ କରିବାକୁ ଚାହୁଁଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ବି ଦୃଢ଼ୋକ୍ତି କରୁଛନ୍ତି, ଟିଏମସି ପଶ୍ଚିମବଙ୍ଗରେ ନିହାତି ବିଜୟୀ ହେବ। ମମତା ନିଜ ବିଜୟ ଏବଂ କ୍ରମାଗତ ଚତୁର୍ଥ ଥର କ୍ଷମତାକୁ ଫେରିବା ନେଇ ଆତ୍ମବିଶ୍ୱାସୀ ଅଛନ୍ତି। ତେବେ ଆଉ ମାତ୍ର କିଛି ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ପଶ୍ଚିମବଙ୍ଗରେ କିଏ ସରକାର ଗଠନ କରିବ ଆଉ କାହାର ଟ୍ରେଣ୍ଡ ପଛକୁ ଫେରିବ, ତାହା ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି ଏବେ ଦେଶବାସୀ। Bureau report, Odisha Bhaskar.